ଚାଷୀକୁ ସାର ଯନ୍ତ୍ରଣା, ସାର ଅଭାବରେ ଚାଷୀକୂଳ ଚିନ୍ତାରେ। ଢେଙ୍କାନାଳ ଜିଲ୍ଲାରେ ଦେଖାଦେଇଛି ସାରର ଅଭାବ। ବିଲରେ ତଳି ଲଗା କାମ ଜୋରସୋରରେ ହେଉଛି, ମାତ୍ର ସାର ଗୋଲାରେ ମିଳୁନଥିବା ଅଭିଯୋଗ କରୁଛନ୍ତି ଚାଷୀମାନେ। କଳାବଜାରୀରେ ୟୁରିଆ ସାରର ଦାମ ଆକାଶ ଛୁଆଁ ବୋଲି ଚାଷୀ କିଣିବାକୁ ସକ୍ଷମ ନୁହନ୍ତି। ସରକାର ଚାଷୀଙ୍କୁ ତୁରନ୍ତ ସାର ଉପଲବ୍ଧ କରିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ସେହିଭଳି ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ଚାଷ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସାରର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଧାନ ଫସଲରେ ଡିଏପି ଏବଂ ୟୁରିଆ ସାରର ଯଥେଷ୍ଟ ଆବଶ୍ୟକତା ଅଛି। ସାର ଦୋକାନୀ ଏହାର ଫାଇଦା ଉଠେଇକି ଚଢ଼ା ଦରରେ ବିକ୍ରି କରିକି କଳାବଜାରୀ ପରିସ୍ଥିତି ସୃଷ୍ଟି କରୁଛନ୍ତି ଅଭିଯୋଗ ହୋଇଛି। ମାଲକାନଗିରିରେ ବି ସମାନ ଚିତ୍ର। ମାଲକାନଗିରି ଜିଲ୍ଲାରୁ ଆସିଛି ସାର ପାଇଁ ଚାଷୀଙ୍କ ସଂଗ୍ରାମର ଖବର। ଜିଲ୍ଲାରେ ଧାନ ତଳି ଏବେ ଜମି ଉପରକୁ ଉଠିଗଲାଣି। ଅନେକ ସ୍ଥାନରେ ଧାନ ରୋଇବା କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ସଠିକ୍ ସମୟରେ ସାର ନ ମିଳିବାରୁ ଚାଷୀକୂଳ ହଇରାଣ ହେଉଥିବା ନେଇକି ଦେଖିବାକୁ ମିଳୁଛି। ଚାଷୀଙ୍କୁ ଅଡୁଆ ସାପ୍ତାହିକ ସାର ବଣ୍ଟନ ନୀତି, ବିଶେଷ କରିକି ସପ୍ତାହକୁ ଥରେ ଲ୍ୟାମ୍ପସରେ ସାର ଦେବାର ନିୟମ ଯୋଗୁଁ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। କର୍ମଚାରୀ ଅଭାବ ଦର୍ଶାଇ ପ୍ରତି ସୋମବାର ଦିନ ମାଲକାନଗିରି ଲ୍ୟାମ୍ପସରେ ସାର ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ତେବେ ପ୍ରତି ସୋମବାର ଲ୍ୟାମ୍ପସରେ ସାର ଦେବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇକି ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାଲକାନଗିରି ବ୍ଲକର 7ଟି ଗ୍ରାମ ପଞ୍ଚାୟତର ଚାଷୀ। ଖରିଫ ଋତୁରେ ଚାଷୀଙ୍କୁ ମିଳୁନି ସାର, ଚାଷୀଙ୍କୁ ସାର ମିଳୁନି ଆଉ ଚାଷୀଙ୍କୁ ଧୋକା ମିଳୁଛି। ବିଭିନ୍ନ ସ୍ଥାନରୁ ଆସୁଛି ସାର କଳାବଜାରୀର ଅଭିଯୋଗ। ଆଉ ଏ ପ୍ରତ୍ୟେକ ସମୟରେ ଆମେ ଖବର ମଧ୍ୟ ଦେଖାଉଛୁ। ସପ୍ତାହକୁ ଥରେ ଲ୍ୟାମ୍ପସରେ ସାର ଦେବାର ନିୟମ ରହିଛି। ଏ ନିୟମ କରିକି ଯେଉଁଥିପାଇଁ ଚାଷୀ ହଇରାଣ ଭୋଗୁଛନ୍ତି ତାକୁ ମଧ୍ୟ ଆମେ ଦେଖାଉଛୁ ଏବଂ କନକ ନ୍ୟୁଜ୍ ସେଇ ଚାଷୀଙ୍କ ସହିତ ପ୍ରତ୍ୟେକ ସମୟରେ ଅଛି। ଧାନ ଫସଲକୁ ଡିଏପି ୟୁରିଆ ସାର ଦରକାର, କିନ୍ତୁ ନାହିଁ। ମାର୍କେଟକୁ ଗଲାବେଳକୁ କଳାବଜାରୀ ହେଉଛି। ବରଗଡ଼ରେ ୟୁରିଆ ସାର ବସ୍ତା 266 ଟଙ୍କା 50 ରହୁଛି, ବ୍ୟବସାୟୀ 350ରୁ 400 ଟଙ୍କାରେ ବିକ୍ରି କରୁଛି। ଚିନ୍ତା କରନ୍ତୁ କେତେ ଗୁଣ ଅଧିକରେ ବିକିଲେଣି। ଡିଏପି ସାର ବସ୍ତା ପ୍ରତି ଦର 1350 ଟଙ୍କା ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଏହାକୁ ବ୍ୟବସାୟୀ କି 1500 ଟଙ୍କାରେ ବିକ୍ରି କରୁଛନ୍ତି। ସାର ସହିତ ଭିଟାମିନ୍ ଔଷଧ ମିଶାଇ ଦିଆଯାଉଥିବାର ମଧ୍ୟ ଅଭିଯୋଗ ହେଉଛି। ଆମେ ଅଧିକ ଚର୍ଚ୍ଚା କରିବା। ବରଗଡ଼ରୁ ଅନନ୍ତ ମୋଟାରୀ ଆଉ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ବରଗଡ଼କୁ ଭାତହାଣ୍ଡି କୁହାଯାଏ, କିନ୍ତୁ ଭାତହାଣ୍ଡିରେ ଭାତ ତିଆରି କରିବା ପାଇଁ ଯାହା ଆବଶ୍ୟକ ତାହା ନାହିଁ, ଅର୍ଥାତ୍ ସାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛି, କିନ୍ତୁ ଯେତେବେଳେ ଚାଷ ଓ ଚାଷୀକୁ ନେଇ ସବୁବେଳେ ଚର୍ଚ୍ଚା ରହିଯାଉଛି। ଆମେ ଯଦି କହିପାରିବା ଏବେ ଖରିଫ ଋତୁ ଚାଲିଛି, ଆଉ ଯଦି କହିପାରିବା 20 ଦିନ ଆଗରୁ ଯେଉଁ ଧାନ ଯେଉଁ ଚାଷ କାମ ଆରମ୍ଭ ହୋଇସାରିଲେ ନା, ଚାଷୀ ପହ୍ଲା ରୁଆ ଦେଇପାରିଲେ। ଠିକ୍ ସେଇ ସମୟରେ ଯେତେବେଳେ ସାର ଦରକାର ପଡୁଛି ଚାଷୀ, ସେ ଜାଗାରେ ସରକାର ପାଖେ ସାର ଅଭାବ ଦେଖାଯାଉଛି, ଯାହାଫଳରେ ଚଢ଼ା ଦରରେ ଦୋକାନୀମାନେ ତା ଫାଇଦା ଉଠେଇ ଚଢ଼ା ଦରରେ ବିକୁଛନ୍ତି। ଓ ଯଦି କହିପାରିବା କଳା ବଜାରୀ ଗୋଟେ ଚାଲିଛି ବରଗଡ଼ ଜିଲ୍ଲାରେ। ଆଉ କୋଉଠି ନା କୋଉଠି ଯଦି ଆମେ କହିପାରିବା ଏବେ ଡିଏପି ଓ ୟୁରିଆ ସାର ଯେହେତୁ ଅତି ଜରୁରୀ ହୋଇପଡ଼ିଛି ଚାଷୀ ପାଇଁ, ସେ ସମୟରେ ୟୁରିଆ ଓ ଡିଏପି ସାରର ଚଢ଼ା ଦର ବିକ୍ରି କରାଯାଉଛି। ଯଦି କହିପାରିବା ଗୋଟିଏ ବସ୍ତାରେ 200ରୁ 300 ଟଙ୍କା ଅଧିକ ମୂଲ୍ୟରେ ସାର ଦୋକାନୀମାନେ ବିକ୍ରି କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ସମୟରେ ଚାଷୀ ସାର ପାଇଁ ଆନ୍ଦୋଳନ ମୁହାଁ ହେଇଛି, ଜିଲ୍ଲାପାଳ ଅଫିସ ଦ୍ୱାରସ୍ଥ ହେଇଛି, କୃଷି ଅଧିକାରୀ ଅଫିସ ଘେରାଉ କରୁଛନ୍ତି। ଆଉ କୋଉଠି ନା କୋଉଠି ଚାଷ ଏବେ ଚାଷ କେତେବେଳେ କରିବ ଓ ସାର ପାଇଁ କେତେବେଳେ ଆନ୍ଦୋଳନ କରିବ ତାହା ମଧ୍ୟ ଗୋଟିଏ ବଡ଼ ଚିନ୍ତାଜନକ ପରିସ୍ଥିତି ହେଇଛି। ତ କୋଉଠି ନା କୋଉଠି ତା ବିଷୟରେ କୃଷି ବିଭାଗ ବା ଜିଲ୍ଲା ପ୍ରଶାସନ ତା ତତ୍ପର ଦେଖେଇବା କଥା, ଚାଷୀକୁ ଠିକ ସମୟରେ ସାର ଯୋଗାଇବା କଥା ଓ ଯେଉଁମାନେ ଯେଉଁ କଳାବଜାରୀ କରୁଛନ୍ତି ଓ ଯେଉଁ ଦୋକାନୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ପଡ଼ିଛି।
ଏବଂ ପ୍ରତ୍ୟେକ ସିଜନ ଆରମ୍ଭରୁ ବିଭାଗ କହିଥାଏ ଆମେ କଳାବଜାରୀ ଉପରେ ନଜର ରଖୁଛୁ, ସାର ଠିକ ସମୟରେ ପହଞ୍ଚିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେବବ୍ରତ, ମାଲକାନଗିରିରେ ପ୍ରକୃତର ସ୍ଥିତି କ'ଣ, ଆବଶ୍ୟକତା କେତେ, କେତେ ସାର ଆସୁଛି ଏବଂ ଡିମାଣ୍ଡ ସପ୍ଲାଏ କିଭଳି ଭାବରେ ଏକ ବିନ୍ଦୁରେ ମିଶି ପାରୁନାହାନ୍ତି ଆଉ କଳାବଜାରୀ କେମିତି ହେଉଛି?
ନିଶ୍ଚିତ ଭାବରେ ଯଦି ଦେଖିବେ ମାଲକାନଗିରି ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ମାଲକାନଗିରି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ସାର ଆସୁଥିବା ଯାହା ସରକାରୀ ତଥ୍ୟ କହୁଛି। ବିଶେଷ କରି ଆପଣ ଯଦି ଦେଖିବେ ୟୁରିଆ, ଡିଏପି ଠାରୁ ଆରମ୍ଭ କରି ସମସ୍ତ ସାରର ଯାହା ବାର୍ଷିକ ଡିମାଣ୍ଡ ରହିଛି 10,000 ମେଟ୍ରିକ୍ ଟନ୍। ତେବେ ଯାହା ଆମେ ମାର୍କଫେଡର ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା ପ୍ରାୟ 5150 ମେଟ୍ରିକ୍ ଟନ୍ ଇତିମଧ୍ୟରେ ଆସିସାରିଛି ଏବଂ ଯେଉଁ ମାଲକାନଗିରି ଜିଲ୍ଲାର ସମସ୍ତ 8ଟି ଯେଉଁ ଲ୍ୟାମ୍ପସକୁ ଦିଆଯାଇଛି ଏବଂ ଖୋଲା ବଜାରରେ ମଧ୍ୟ ସେହି ସାରଗୁଡ଼ିକୁ ବିତରଣ କରିସାରିଛନ୍ତି।
ମାର୍କଫେଡର ଅଧିକାରୀମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସାରର ପର୍ଯ୍ୟାପ୍ତ ପରିମାଣରେ ସାର ଆସୁଛି, ତଥାପି କିନ୍ତୁ ସାରର ଗୋଟିଏ ଅଭାବ ବଜାରରେ ଦେଖିବାକୁ ମିଳୁଛି। ଅର୍ଥାତ୍ କୁହାଯାଇପାରେ ଗୋଟେ କୃତ୍ରିମ ଅଭାବ ଦେଖିବାକୁ ମିଳୁଛି ବଜାରରେ ସାରର। ବିଶେଷ କରି ମୁଁ ବର୍ତ୍ତମାନ ମାଲକାନଗିରି ଲ୍ୟାମ୍ପସ୍ ପରିସରରେ ରହିଛି। ଗତକାଲିର ଚିତ୍ର କଥା ଯଦି ଆମେ ଆଲୋଚନା କରିବା, ଗତକାଲି ଏଠାରେ ଯେଉଁ ସାର ପାଇଁ ଆସିଥିଲେ ଚାଷୀମାନେ, ସେମାନେ ହୋହଲ୍ଲା କରିଥିଲେ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର କାରଣ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ଲ୍ୟାମ୍ପସ୍ ପକ୍ଷରୁ ଗୋଟିଏ ନିୟମ କରାଯାଇଥିଲା, ପ୍ରତି ସୋମବାର ଦିନ ସାର ଦିଆଯିବ। ଅର୍ଥାତ୍ ଯେତେବେଳେ ଖରିଫ ଋତୁ ଆରମ୍ଭ ହେଉଛି, ସାରର ବିଶେଷ ଅଭାବ ରହୁଛି, ସେହି ସମୟରେ ସାପ୍ତାହିକ ଭାବେ ତାଙ୍କୁ ସାର ପ୍ରଦାନ କରାଯାଉଛି। ଅର୍ଥାତ୍ ସପ୍ତାହକୁ ଗୋଟିଏ ଦିନ ସାର ସେମାନଙ୍କୁ ଦିଆଯିବ। ଏଥିପାଇଁ ନାନା ହଟହଟା ହେଉଥିଲେ ଚାଷୀ ଏବଂ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜିକାର ଚିତ୍ର ଯଦି ଆପଣଙ୍କୁ ଦେଖେଇବେ, ମୁଁ ବର୍ତ୍ତମାନ ସେଇ ମାଲକାନଗିରି ଲ୍ୟାମ୍ପସ୍ ପରିସରରେ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାର ଦିଆ ଚାଲିଛି, ଯେଉଁ ୟୁରିଆ ସାର ଦିଆହେଉଛି, ସାର ବଣ୍ଟନ ମଧ୍ୟ ଚାଲୁଛି। ସକାଳର ଚିତ୍ର ଆମେ ଦେଖେଇଥିଲେ କେମିତି ବହୁ ଭିଡ଼ ରହିଥିଲା, ଚାଷୀମାନେ ଆସିଥିଲେ। ତେବେ ବର୍ତ୍ତମାନ ଭିଡ଼ କିନ୍ତୁ ନାହିଁ। ତେବେ ତଥାପି କୁହାଯାଇପାରେ ସାରର ଗୋଟିଏ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ତେବେ ଯଦି ଦର କଥା ଆମେ ଆଲୋଚନା କରିବା, ମାଲକାନଗିରି ଯେଉଁ ଲ୍ୟାମ୍ପସରେ 270 ଟଙ୍କାରେ ପ୍ରତି ବସ୍ତା ୟୁରିଆ ସାର ବିକ୍ରି ହେଉଛି, ଯାହା ଲ୍ୟାମ୍ପସର ଅଧିକାରୀମାନେ କହୁଛନ୍ତି। ତେବେ ବଜାରକୁ ଯଦି ଆପଣ ଯିବେ, ବଜାରରେ ଏହା ଆପଣ 480ରୁ 500 ଟଙ୍କାରେ ବିକ୍ରି ହେଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଲ୍ୟାମ୍ପସର MD ଅଛନ୍ତି, ନାୟକ ବାବୁ ଅଛନ୍ତି ଆମ ସହିତ। ଆଚ୍ଛା, କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟବସ୍ଥା? ପୂର୍ବରୁ ଆପଣମାନେ ବ୍ୟବସ୍ଥା କରିଥିଲେ ସୋମବାର, ପ୍ରତି ସୋମବାର ଦିନ ଆପଣ ସାର ଦେବେ, ଏହାଦ୍ୱାରା ଚାଷୀମାନେ
ଆମର ସୋମବାର, ବୁଧବାର, ଶୁକ୍ରବାର ସପ୍ତାହକୁ 3 ଦିନ ସାର ଦିଆହେଉଥିଲା। ଆଉ ଗୋଟେ ନିଶ୍ଚିତ କାରଣ ପାଇଁ ଆମେ କାଲି ଦେଇପାରିଲୁ ନାହିଁ। ବର୍ତ୍ତମାନ ଏବେ ଆମେ ସବୁଦିନ ସାର ଖୋଲା ରହିବ, ସବୁଦିନ ଆମେ ସାର ଦେବୁ। ଆଉ ବର୍ତ୍ତମାନ ଆମ ପାଖରେ ବି ବେଶୀ ନାହିଁ, ଗୋଟେ 200 କୁଇଣ୍ଟାଲ ଖଣ୍ଡେ ସାର ଅଛି ୟୁରିଆ।
କାହିଁକି ଆପଣଙ୍କ ପାଖରେ 200 କୁଇଣ୍ଟାଲ ସାର ଅଛି? ମୁଁ ଯାହା ଦେଖୁଥିଲି ଗୋଦାମରେ ଆପଣଙ୍କର ସାରର ବହୁତ ଅଭାବ ଏବଂ ମାର୍କଫେଡର ଅଧିକାରୀ କହୁଛନ୍ତି ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ସାର ଦିଆହେଉଛି, 5150 ମେଟ୍ରିକ୍ ଟନ୍ ସାର ଦିଆ ହେଇସାରିଲାଣି, କାହିଁକି ତଥାପି ଅଭାବ ରହୁଛି?
ସାର୍, ଜୁନ୍ ମାସରୁ ସାର ହେଲାଣି। ଆମେ ଜୁନ୍ ମାସରୁ ବର୍ତ୍ତମାନ ଆମେ ସବୁ ବିତରଣ କରିସାରିଛୁ। ଆମେ ଜୁନ୍ ମାସରୁ ଏଯାଏଁ ମଧ୍ୟ ଆମେ ସାର ଦେଇସାରିଛୁ।
ଆଚ୍ଛା, ଯାହା ମାର୍କଫେଡର ଯାହା ତଥ୍ୟ କହୁଛି, ଗତ ବର୍ଷ କେବଳ ଖରିଫ ଋତୁରେ 5200 ମେଟ୍ରିକ୍ ଟନ୍ ସାର ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷରେ ସେଇ ପାଖାପାଖି 5200 ମେଟ୍ରିକ୍ ଟନ୍ ସାର ଦିଆ ସରିଲାଣି। ତଥାପି କିନ୍ତୁ ଗୋଟିଏ ବଜାରରେ ଅଭାବ ରହୁଛି। କାହିଁକି ଅଭାବ ରହୁଛି? ଆପଣ ତ ଅତି ନିକଟରୁ ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ।
ନାଇଁ ସାର୍, ସେଟା ତ ମୁଁ କହିପାରିବିନି ବଜାରରେ କ'ଣ ହେଇଛି, କିନ୍ତୁ ଆମେ ତ ସବୁ ସପ୍ତାହରେ ସାର ଦେଉଛୁ, ସବୁ ସପ୍ତାହରେ। ଆଜି ମଧ୍ୟ ଆମର ସାର ଦିଆ ସାରିଛି। ଆଉ ଏଠି ସାର ପାଇଁ ଆସି କିଏ ମଧ୍ୟ ଫେରିକି ଯିବାର।
ଆହୁରି 2 ମାସ ରହିଛି, ଆପଣ ଦେଖିବେ ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବର 2 ମାସ ପର୍ଯ୍ୟନ୍ତ ଆପଣଙ୍କ ସାରର ଆବଶ୍ୟକତା ରହିଛି। 2 ମାସ କେମିତି ଚାଲିବ ସଂସ୍ଥା?
ସାର୍, ମୁଁ ମାର୍କେଟ ସହିତ କଥା ହେଇଥିଲି, ସେ କହିଲେ ସାର ପୁଣି ଆହୁରି ଆସୁଛି, ପର୍ଯ୍ୟାପ୍ତ ସାର ଆସୁଛି, ସାର ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ନିଶ୍ଚିତ ଭାବରେ ଅବିନାଶ ଶୁଣୁଥିଲେ, ଆହୁରି 2 ମାସ ବାକି ରହିଛି। ତେବେ ତଥ୍ୟ କହୁଛି ପ୍ରାୟ 5150 ମେଟ୍ରିକ୍ ଟନ୍ ସାର ଦିଆ ସରିଲାଣି। ଗତ ବର୍ଷ ଯଦି ଖରିଫ ଋତୁର ଟାର୍ଗେଟ୍ ଆପଣ ଦେଖିବେ, 5200 ମେଟ୍ରିକ୍ ଟନ୍ ସାର ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରାୟ 5150 ମେଟ୍ରିକ୍ ଟନ୍ ସାର ବଣ୍ଟନ ସରିଛି। 10,000 ମେଟ୍ରିକ୍ ଟନ୍ର ଟାର୍ଗେଟ୍ ରହିଛି। ତଥାପି କିନ୍ତୁ ବଜାରରେ ଗୋଟିଏ କୃତ୍ରିମ ଅଭାବ ରହିଛି। ଖୋଲା ବଜାରରେ କଳାବଜାରୀ ସ୍ପଷ୍ଟ ଭାବରେ
ଆଉ ଏସବୁ ଭିତରେ ଚାଷୀ ଘାଣ୍ଟି ହେଉଛନ୍ତି, ସାର ଠିକ୍ ସମୟରେ ମିଳୁନାହିଁ, ଏ ଅଭିଯୋଗ ଚାଷୀଙ୍କ ନିକଟରୁ ରହୁଛି। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନନ୍ତ ବି ଥିଲେ ବରଗଡ଼ରୁ, ସେ ଅଧିକ ଚର୍ଚ୍ଚା କରୁଥିଲେ ବରଗଡ଼ର ସାରର ସ୍ଥିତି ଉପରେ।